ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। 4 ଲୋକସଭା ଏବଂ 28 ବିଧାନସଭା ଆସନ ଲାଗି ପଡ଼ିବ ଭୋଟ। ମତଦାନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ସମସ୍ତ ବ୍ୟବସ୍ଥା ହୋଇଥିବା ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ କହିଛନ୍ତି। ନିର୍ବାଚନୀ ପ୍ରସ୍ତୁତିକୁ ନେଇ ଆୟୋଜିତ ପ୍ରେସମିଟ୍ରେ ପୋଲିସ ଡିଜି କହିଛନ୍ତି, ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 17,000 ପୋଲିସ ମୁତୟନ ହେବେ।
ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଏବଂ ଭାରତର ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ହେବ ଏବଂ ଏଇ ଯେଉଁ ପର୍ଯ୍ୟାୟରେ ଓଡ଼ିଶାର ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା କ୍ଷେତ୍ର ପାଇଁ ମତ ଗ୍ରହଣ କରାଯିବ।
9ଟି ଜିଲ୍ଲାରେ ହେବାରୁ ଥିବା ଏହି ନିର୍ବାଚନ ବେଳେ ବୁଥ୍ ତଦାରଖ ପାଇଁ 600 ମୋବାଇଲ ପାଟ୍ରୋଲିଂ ଟିମ୍ ମଧ୍ୟ ମୁତୟନ ରହିବେ। ମାଓପ୍ରବଣ ଅଞ୍ଚଳଗୁଡ଼ିକରେ 537ଟି ମତଦାନ କେନ୍ଦ୍ର ରହିଛି। ଏହିସବୁ ଅଞ୍ଚଳଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନକ୍ସଲ ଉପଦ୍ରୁତ ଏବଂ ପ୍ରଭାବିତ ଅଞ୍ଚଳ ଲାଗି ଏକ ହେଲିକପ୍ଟର ମଧ୍ୟ ମୁତୟନ ହୋଇଛି। ସୀମାରେ ଚେକିଂ କଡ଼ାକଡ଼ି କରାଯାଉଛି। ଏହା ସହିତ ଆନ୍ଧ୍ର ଓ ଛତିଶଗଡ଼ ସୀମାରେ ଥିବା ଚେକପୋଷ୍ଟରେ ସିସିଟିଭି ଲଗାଯାଇଛି। ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଅନୁସାରେ ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ପ୍ରଥମ ପର୍ଯ୍ୟାୟ ପାଇଁ 210 ଫ୍ଲାଇଂ ସ୍କ୍ୱାଡ୍ ଏବଂ 195ଟି ସର୍ଭିଲାନ୍ସ ଟିମ୍ ନିୟୋଜିତ ହୋଇଥିବା ପୋଲିସ ଡିଜି କହିଛନ୍ତି।
ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଏବଂ ଭାରତର ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ହେବ ଏବଂ ଏଇ ଯେଉଁ ପର୍ଯ୍ୟାୟରେ ଓଡ଼ିଶାର ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା କ୍ଷେତ୍ର ପାଇଁ ମତ ଗ୍ରହଣ କରାଯିବ ଏବଂ ଏହି ମତଗ୍ରହଣ ପାଇଁ 9ଟା ଜିଲ୍ଲା ଏହି ମତଗ୍ରହଣ ହେବ ଏବଂ 7298 ଆମର ଟୋଟାଲ ପୋଲିଂ ବୁଥ୍ ଅଛି ଏବଂ ଏହି 7298 ପୋଲିଂ ବୁଥ୍ 6282 ଲୋକେସନରେ ଅଛି। କେତେଟା ଜାଗାରେ କ୍ଲଷ୍ଟର ବୁଥ୍ ଅଛି, ଗୋଟେରୁ ଅଧିକ ବୁଥ୍ ଅଛି ଏବଂ ଏହି 7298 ବୁଥରେ ରୁ ଆମର ଯେଉଁ ମାଓବାଦୀ ଇଲାକା ଅଛି, ସେଥିରେ 537ଟି ବୁଥ୍ ଅଛି ଏବଂ ଏହି ପ୍ରଥମ ପର୍ଯ୍ୟାୟ କିମ୍ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆମେ ସମୁଦାୟ 17,000 ପୋଲିସ ଫୋର୍ସ ବିଭିନ୍ନ ର୍ୟାଙ୍କର ଏହି ଇଲେକ୍ସନରେ ନିୟୋଜିତ ହେବେ ଏବଂ ଅର୍ଦ୍ଧସାମରିକ ବାହିନୀ 104 କମ୍ପାନୀ ଏବଂ ଓଡ଼ିଶାର ଆର୍ମ ପୋଲିସ ଯେଉଁ ବାହିନୀ ଅଛନ୍ତି, ସେମାନେ 66 ପ୍ଲାଟୁନ୍ ତାଙ୍କର ଇଲେକ୍ସନ ପରିଚାଳନା ପାଇଁ ନିୟୋଜିତ ହେବେ।
ଆସନ୍ତାକାଲି ନୂଆପଡ଼ା ଜିଲ୍ଲାରେ ପଡ଼ିବ ଭୋଟ। ଆଉ ଏଥିପାଇଁ ନୂଆପଡ଼ା ଏବଂ ଖଡ଼ିଆଳ ବିଧାନସଭା କ୍ଷେତ୍ରରେ ମୋଟ 604ଟି ମତଦାନ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 68ଟି ସମ୍ବେଦନଶୀଳ ବୁଥ୍ ରହିଛି। ଇଭିଏମ୍, ଭିଭିପ୍ୟାଟ୍ ସମେତ ଅନ୍ୟ ସାମଗ୍ରୀ ଧରି ପୋଲିଂ ପାର୍ଟିଗୁଡ଼ିକ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଉଛନ୍ତି। ସୁନାବେଡ଼ା ମାଓ ଅଧ୍ୟୁଷିତ ଅଞ୍ଚଳରେ ହୋଇଥିବା 5ଟି ମତଦାନ କେନ୍ଦ୍ରକୁ ହେଲିକପ୍ଟର ଯୋଗେ ନିର୍ବାଚନ ସାମଗ୍ରୀ ଧରି ପୋଲିଂ କର୍ମଚାରୀଙ୍କୁ ପଠାଯାଇଛି। ଏହିସବୁ ଦୁର୍ଗମ ଅଞ୍ଚଳକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଇଭିଏମ୍ ଓ ଭିଭିପ୍ୟାଟ୍ ଆଦି ପଠାଯାଇଛି। ନିର୍ବାଚନକୁ ଅବାଧ, ମୁକ୍ତ ଏବଂ ଶାନ୍ତି ଶୃଙ୍ଖଳାର ସହିତ କରିବାକୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ନୂଆପଡ଼ା ଏସ୍ପି କହିଛନ୍ତି।
ଏବେ ପର୍ଯ୍ୟନ୍ତ ଆମର 7 interstate borders check post ଅଛି और 7 inter district check post ଅଛି। ସେଇଟା CCTV camera ଲଗାଇଛୁ। FST और SST ବି 24 ଆମେ କରିଛୁ। ତା ଛଡ଼ା ଆଣ୍ଟି ନକ୍ସଲ ଅପରେସନ୍ ବି ଆମର ଛତିଶଗଡ଼ और ନୂଆପଡ଼ା, ଗରିଆ, ସ୍ପେଶାଲି ଗରିଆବନ୍ଦ, ନୂଆପଡ଼ା ଅଞ୍ଚଳରେ ଜାରି ଅଛି। ତା ଛଡ଼ା ଆମର ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥା ପାଇଁ ଛତିଶଗଡ଼ଠୁ ସ୍ପେଶାଲ ଆର୍ମଡ ଫୋର୍ସ ବି ଆସିଛନ୍ତି। ସେମାନେ ବି ନାକାରେ ସେମାନେ ସାମିଲ ରହୁଛନ୍ତି। ତା ଛଡ଼ା ଆମେ ଏସ୍ପେଶାଲି ଯେଉଁଟା ଆମେ ଇଣ୍ଟେଲିଜେନ୍ସ ଆସୁଛି, ଏଇଟା ପଇସା ବାଣ୍ଟୁଛି, ନେକ୍ସଟ 48 ଆୱାର୍ସରେ ଆମର ସାଇଲେନ୍ସ ପିରିୟଡ଼ ତାଙ୍କୁ କହୁଛୁ, ପଇସା ବାଣ୍ଟୁଛି और ମଦ ଏଇଟା ବାଣ୍ଟୁଛି और ଗଞ୍ଜେଇ NDPS କାଣ୍ଡ ବାଣ୍ଟୁଛି, ତା ଉପରେ ଆମେ ବେଶୀ ଗୁରୁତ୍ୱ ଆମେ ଦେବୁ, ସୋ that ଏଇଟା ଭୋଟର ଇଣ୍ଟିମିଡେସନ୍ ନ ହୁଏ, ଆମର ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଆମେ କଣ୍ଡକ୍ଟ କରିପାରୁ।
କଳାହାଣ୍ଡି ଜିଲ୍ଲାରେ ଆସନ୍ତାକାଲି ହେବ ନିର୍ବାଚନ। ଏଥିପାଇଁ ଜିଲ୍ଲାରେ 1410ଟି ମତଦାନ କେନ୍ଦ୍ର କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ ଭବାନୀପାଟଣା ଏବଂ ଧର୍ମଗଡ଼ରେ ହୋଇଥିବା ଇଭିଏମ୍ ଡେସ୍ପାଚ ସେଣ୍ଟରରୁ ଇଭିଏମ୍ ଏବଂ ଅନ୍ୟ ଆନୁଷାଙ୍ଗିକ ସାମଗ୍ରୀ ଧରି ପୋଲିଂ ପାର୍ଟି ଭୋଟ ଗ୍ରହଣ କେନ୍ଦ୍ରକୁ ଯାଉଛନ୍ତି। ପ୍ରତି ବୁଥ୍ ପାଇଁ ଜଣେ BLO, presiding officer, police personnel, ପ୍ରଥମ ପୋଲିଂ ଅଫିସର, ଦ୍ୱିତୀୟ ପୋଲିଂ ଅଫିସର ଏବଂ 2 ଜଣ ଆସିଷ୍ଟାଣ୍ଟ ନିୟୋଜିତ କରାଯାଇଛନ୍ତି। ନିର୍ବାଚନକୁ ନିରପେକ୍ଷ, ଅବାଧ ଏବଂ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସନ୍ତାକାଲି ଯଦି କହିବା କି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଏଥିପାଇଁ କଳାହାଣ୍ଡି ଜିଲ୍ଲାରେ ଯଦି କହିବା କି ବ୍ୟାପକ ମାନେ ପ୍ରସ୍ତୁତି କରାଯାଇଛି। ଆମେ ଆସି ପହଞ୍ଚିଛୁ, ଦେଖିପାରୁଥିବେ ଏଇଟା ହେଉଛି ଇଭିଏମ୍ ଠୁ ମାନେ ଡିସ୍ପାଚ୍ ସେଣ୍ଟର। ଏଠୁ ସମସ୍ତ ବୁଥକୁ ଇଭିଏମ୍ ସବୁ ପଠାଯାଇଥାଏ। ତ ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି। ଆଉ ଏଠି ବିଶେଷ କରି ଯଦି କହିବା କି ଯେଉଁ ଇଭିଏମ୍ ଯିବ ସେଠିକି, ଯଦି କହିବା କି ଜଣେ ବିଏଲ୍ଓ ରହିବେ, ଆଉ ଜଣେ ପ୍ରିଜାଇଡ଼ିଂ ଅଫିସର ରହିବେ, first polling officer, second polling officer, ଆଉ ଯେଉଁ ଆସିଷ୍ଟାଣ୍ଟ ଅଫିସର ରହିବେ, ପୋଲିସ ପର୍ସନାଲ ମଧ୍ୟ ରହିବେ। ଆଉ ଦେଖିପାରୁଥିବେ କେମିତି ବିଭିନ୍ନ ଅଞ୍ଚଳରୁ, ଯଦି କହିବା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମାନେ ସମସ୍ତ ମାନେ ଅଧିକାରୀମାନଙ୍କୁ ଡେପ୍ଲଏଡ୍ କରାଯାଇଛି। ଯଦି ମୋଟାମୋଟି କହିବା ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ କଣ୍ଟ୍ରୋଲ ରୁମ୍ର କଥା ଯଦି କହିବା, କଣ୍ଟ୍ରୋଲ ରୁମ୍ରେ ଦେଖିପାରୁଥିବେ କି ଦୁଇ ଜଣ ଏଠି ମାନେ ବସିଛନ୍ତି, ଅଧିକାରୀ ମଧ୍ୟ ବସିଛନ୍ତି। ଆମେ ତାଙ୍କର କିଛି ପ୍ରତିକ୍ରିୟା ନେଇଯିବା, କଣ୍ଟ୍ରୋଲ ରୁମ୍ରେ କ'ଣ ସବୁ ବ୍ୟବସ୍ଥା ଅଛି। ଆଜ୍ଞା, ଯେଉଁ କଣ୍ଟ୍ରୋଲ ରୁମ୍ ଏଠି ଅଛି ଆଜ୍ଞା, କ'ଣ ସବୁ ଏଠି ବ୍ୟବସ୍ଥା କରାଯାଉଛି?
ନାଇଁ, ଦେଖନ୍ତୁ, ଆମର କଣ୍ଟ୍ରୋଲ ରୁମ୍ କହିଲେ ଏଠି ଆମର ଯେଉଁ ପୋଲିଂ ପର୍ସନାଲ ଆସୁଛନ୍ତି, ସେଠି ଯଦି କୌଣସି ପ୍ରକାର ଇନଫର୍ମେସନ୍ ଦରକାର ଅଛି, ଆମେ ସେମାନଙ୍କୁ ଏଠୁ ସପ୍ଲାଏ କରୁଛୁ।
ଶୁଣୁଥିଲେ, ଆମ ସାଙ୍ଗରେ ନିର୍ବାଚନ ଅଧିକାରୀ ରହୁଛନ୍ତି, ଆମେ ତାଙ୍କ ସାଙ୍ଗରେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ସାର୍, ଇଲେକ୍ସନ ଆଜି କାଲି ଅଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍?
ଆମର ଏଇ ସାଧାରଣ ନିର୍ବାଚନ 2024 ପାଇଁ ଆମର 293ଟା ବୁଥ୍ ଅଛି। ତ ସେ ମାଝରେ ଆମର ଅଛି ବହୁତଟା ସଖୀ ବୁଥ୍। ସଖୀ ବୁଥ୍ ମାନେ ଆମର ସବୁ ପୁରା ୱିମେନ୍ ମାନେ ହିଁ, ମାନେ ଆମର ମହିଳା ମାନେ ହିଁ ପୁରା ବୁଥଟା ସେମାନେ ପୋଲିଂ ପର୍ସନାଲ ପୁରା ସମ୍ଭାଳିବେ, ସେମାନେ ହିଁ ପୁରା ଭୋଟିଂ କରାଇବେ। ସେଇ ଜାଗାରେ ତାଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି, ରହିବା ପାଇଁ, ଖାଇବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସେ ସାଙ୍ଗରେ ଆମର ଅଛି କିଛିଟା ୟୁଥ୍ ବୁଥ୍, ୟୁଥ୍ ମାନେ କରିବେ, PWD ମାନେ କରିବେ, ସେମିତି ବୁଥ୍ ବି କରାହେଇଛି ଆମ ପାଇଁ। ଦେନ୍ ଏଗେନ୍ ମୁଁ କହିବାକୁ ଅଛି ଯେ ସବୁ ଜାଗାରେ ଆମର ସବୁ ବ୍ଲକ୍ ୱାଇଜ୍ ସେକ୍ଟର ଅଫିସର୍ସ, ଆମର ସେକ୍ଟର 10ଟା ବୁଥ୍ ନେଇକି ଗୋଟେ ଗୋଟେ ଜଣେ ଜଣେ ସେକ୍ଟର ଅଫିସର କରାହେଇଛି। ସେମାନେ ସବୁ ବୁଥ୍ରେ ଯାଇକି ଦେଖିବେ ଯେ ନିର୍ବାଚନଟା ଭଲ ଭାବରେ ସମସ୍ତଙ୍କ ପାଇଁ ନିରପେକ୍ଷ ଭାବରେ କାମ ହେଉଛି କି ନାହିଁ। ସବୁ ବୁଥ୍ରେ ଏଗେନ୍ 60% ଅଫ୍ ବୁଥ୍ସ, ଆମ ଧରମଗଡ଼ରେ 293 ମାଝରେ 190 ବୁଥ୍ସ ଆମେ ୱେବକାଷ୍ଟିଂ କରୁଛୁ। ୱେବକାଷ୍ଟିଂରେ କ'ଣ ହେବ, ଆପଣଙ୍କର ଯାହା ବି ଚାଲୁଛି ସେଇଟା ଡାଇରେକ୍ଟ ଲାଇଭ୍, ସେଇଟା ମାନେ ECI ଆମର ଡିଷ୍ଟ୍ରିକ୍ଟ ଅଥବା ଷ୍ଟେଟ୍ରେ ଦେଖିପାରିବେ। ତ ଡାଇରେକ୍ଟ ସେଇଟା ରିଲେ ହେବ। ତ ସେମିତି କୌଣସି ବି ସେମିତି ଆମର ଚିନ୍ତା କରିବା ନାହିଁ ଯେ କେଉଁ ଜାଗାରେ କେମିତି ବୁଥ୍ କ୍ୟାପଚରିଂ ଆଗରୁ ଯାହା ହେଇଥିଲା, ସେମିତି କିଛି ନାହିଁ। ଏବେ ଭଲ ପଦକ୍ଷେପ ନେଇଛନ୍ତି, ସେଇଟା ଆମେ ଏଇଟା ଏନସିଓର କରିଛୁ।
ଆଉ ଯାହାକି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଯାଇଛି ବୋଲିକରି ଯାହା କହିଛନ୍ତି ଏଇଟା। ଆଉ ପୋଲିସ କଣ୍ଟ୍ରୋଲ ରୁମ୍ ଦେଖୁଛନ୍ତି, ଏଇଟା ଚିତ୍ର ହେଉଛି ପୋଲିସ କଣ୍ଟ୍ରୋଲ ରୁମ୍ର ଦୃଶ୍ୟ। ତ ଯଦି ମୋଟାମୋଟି କହିବା କି ପ୍ରଶାସନ ପକ୍ଷରୁ କେମିତି ନିର୍ବାଚନକୁ ନିରପେକ୍ଷ କରାଯିବ, ଅବାଧ କରାଯିବ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।